ବିଜେପି ଛାଡିଲେ ପୂର୍ବତନ ଉପାଧ୍ୟକ୍ଷ। ପୌର ପରିଷଦ ନିର୍ବାଚନରେ ଦଳୀୟ ଟିକେଟ ପ୍ରଦାନକୁ ନେଇ କୋରାପୁଟ ବିଜେପିରେ ଅସନ୍ତୋଷ ଦେଖାଦେଇଛି। ଆଜି କୋରାପୁଟ ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ସଂଜୁଲତା ରାଉତ ଓ କୋରାପୁଟ ମଣ୍ଡଳ ସଭାପତି ବିଜୟ କୁମାର ଦଳେଇଙ୍କ ସହ 12 ଜଣ କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ମୁଁ ବିଜେପିକୁ ଭଲ ପାଏ, ତେଣୁ ବିଜେଡିରୁ ବିଜେପିକୁ ଆସିଥିଲି ବୋଲି ଶ୍ରୀମତୀ ରାଉତ ପ୍ରକାଶ କରିଛନ୍ତି। ଜିଲ୍ଲା ବିଜେପି ସଭାପତିଙ୍କ କାର୍ଯ୍ୟଧାରାରେ ଅସନ୍ତୋଷ ପ୍ରକାଶ କରି ସେ ଦଳରୁ ଇସ୍ତଫା ଦେଇଥିବା ପ୍ରକାଶ କରିଛନ୍ତି। ଏବେ କୌଣସି ଦଳରେ ସାମିଲ ହେବେ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ବିଜେପି ସଭାପତିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ବିଗତ ଦିନରେ ଆମେ ନରେନ୍ଦ୍ର ମୋଦିଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ପାଇଁ ଭାରତୀୟ ଜନତା ପାର୍ଟିରେ ଆମେ ଯୋଗ ଦେଇଥିଲୁ। ଯେହେତୁ ପ୍ରଥମରୁ ମୁଁ ବିଜୁ ଜନତା ଦଳରେ ଜଣେ କାଉନସିଲର ଥିଲି, ଚେୟାରମ୍ୟାନ୍ ହିସାବରେ ବି କାମ କରିଛି, ଭାଇସ୍ ଚେୟାରମ୍ୟାନ୍ ହିସାବରେ ବି ଜନହିତକର କାମ କରିଛି, ବହୁତ ଗୁଡ଼ିଏ ଲୋକଙ୍କ ପାଖକୁ ଯାଇଛି, ସେମାନଙ୍କର ପାଇଁ ବହୁତ କିଛି କାମ କରିଛି। ଯେତେବେଳେ ଆମର ବରିଷ୍ଠ ପିତାମହ ଜୟରାମ ପାଙ୍ଗି ବିଜେପିରେ ଯୋଗଦାନ କଲେ, ସେତେବେଳେ ତାଙ୍କର ନେତୃତ୍ୱରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ। ଦଳ ବହୁତ ଭଲ, ମୋତେ ବି ଆଜି ବହୁତ ଦୁଃଖ ଲାଗୁଛି, କିନ୍ତୁ ଏଠିକାର ନେତାମାନେ, କର୍ମୀମାନେ ବହୁତ ଖରାପ। ସେମାନେ ଜିଲ୍ଲା ସଭାପତି ପାଇଁ ଆଜି ଦଳଟା ଆମର ତଳୁ ଦିନକୁ ଦିନ ତଳକୁ ତଳକୁ ଯିବାରେ ଲାଗିଛି। ସେଥିପାଇଁ ଆମେ ସମସ୍ତେ ଅଣନିଶ୍ୱାସୀ ହେଇଗଲୁଣି ଏ ଦଳରେ ରହିକିରି, ଯାହାଦ୍ୱାରା କି ଜିଲ୍ଲା ସଭାପତି ପାଇଁ ଆମେ ଭାରତୀୟ ଜନତା ପାର୍ଟି ଦଳ ଆଜି ଆମେ ଦଳରୁ ଆଜି ଆମେ ସମସ୍ତେ ଇସ୍ତଫା ଦେଉଛୁ। ପାଇଁ ଆମର ଜିଲ୍ଲା ସଭାପତି ଏକମାତ୍ର ହିଁ ଦାୟୀ, ଯିଏକି ଶିମିଳିଗୁଡ଼ାରେ ରହୁଛନ୍ତି, କେତେବେଳେ କୋରାପୁଟ ଆସୁଛନ୍ତି, କର୍ମୀମାନଙ୍କୁ କାହାକୁ ହିଁ ଜଣାଉନାହାନ୍ତି, ତାଙ୍କ ଇସାରାରେ ସବୁକିଛି ଚାଲିଛି। ସେଠି ମୁଁ ଆଉ ଲଢ଼ିବାକୁ ଚାହୁଁନି, କାହିଁକିନା ମୋର ମନୋବଳ ଭାଙ୍ଗି ଯାଇଛି। ମୁଁ ଆଉ ମଇଦାନକୁ ଓହ୍ଲାଇବାକୁ ଚାହୁଁନି। ମୁଁ ୱିଥଡ୍ର କରିଦେବି, ଲୋକମାନଙ୍କ ପାଇଁ କାମ କରିବି।